ବନ୍ଦ ରହୁ ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ, ପ୍ରଥମେ ପୋଲାଭରମର ସ୍ଥିତି ଅନୁଧ୍ୟାନ ହେଉ। ଏନେଇ ଆଜି ନୂଆଦିଲ୍ଲୀରେ ସେଣ୍ଟ୍ରାଲ ୱାଟର କମିଶନକୁ ଭେଟି ଦାବିପତ୍ର ଦେବ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ। ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେଲେ ମାଲକାନଗିରିର ବହୁ ଅଞ୍ଚଳ ଜଳମଗ୍ନ ହେବ। ପୂର୍ବରୁ ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୋଲାଭରମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲା। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶା କିପରି ପ୍ରଭାବିତ ହେବ ତାହା ଜଣାଇଛନ୍ତି। ଗତକାଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅତିରିକ୍ତ ସଚିବ ନବଲଜିତ କପୁର ଓ କେନ୍ଦ୍ର ଜଙ୍ଗଲ, ଜଳବାୟୁ ଏବଂ ପରିବେଶ ସଚିବ ଲୀନା ନନ୍ଦନଙ୍କୁ ଭେଟି ଦାବିପତ୍ର ଦେଇଥିଲା ବିଜେଡ଼ିର ପ୍ରତିନିଧି ମଣ୍ଡଳୀ। ଏହା ପୂର୍ବରୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ଦାବିପତ୍ର ଦେଇଥିଲା ବିଜେଡ଼ିର ପ୍ରତିନିଧି ମଣ୍ଡଳୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ଆଶୁତୋଷ, ଦିଲ୍ଲୀରେ ପୋଲାଭରମର ତାତି କେମିତି ଶିଖର ଛୁଇଁଛି ଏ କଥାକୁ ଆମେ ଦେଖିବାକୁ ପାଉଛୁ। ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ସ୍ୱର ଶାଣିତ କରିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ଯେ ସେଣ୍ଟ୍ରାଲ ୱାଟର କମିଶନକୁ ଭେଟିବେ।
ଦେଖନ୍ତୁ ପ୍ରିୟରଞ୍ଜନ, ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଆଦେଶ କ୍ରମେ ବିଜୁ ଜନତା ଦଳର ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଏଠାରେ ପୋଲାଭରମ ଇସ୍ୟୁକୁ ନେଇ ଆସିକରି ନିଶ୍ଚିନ୍ତ ଭାବରେ ଗତକାଲି ଯେଉଁଭଳି ଭାବରେ Antar Singh Arya, National Commission for Scheduled ଟ୍ରାଇବ୍ର ଚିଫ୍ଙ୍କୁ ଭେଟିଥିଲେ, Navaljeet Kapoor, Additional Secretary, Union Tribal Ministry, ତାଙ୍କର ସାଙ୍ଗରେ ଭେଟ କରିଥିଲେ ଏବଂ ମିସେସ୍ ଲୀନା ନନ୍ଦନ, ସେକ୍ରେଟାରୀ ଏନଭାୟରନମେଣ୍ଟ, 12ଟା ବେଳେ ତାଙ୍କୁ ଭେଟିଥିଲେ ଏବଂ ଭେଟିକିରି ନିଶ୍ଚିତ ଭାବରେ ଦେଇଥିଲେ ତାଙ୍କର ଯେଉଁ ରହିଛି ସ୍ମାରକପତ୍ର, ଯେଉଁ ସ୍ମାରକପତ୍ରରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କର ଆଦେଶ ପରେ ମଧ୍ୟ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶା ସରକାରକୁ ସହଯୋଗ କରୁନାହିଁ, କନସଲ୍ଟ କରୁନାହିଁ, ଆଦିବାସୀମାନେ ସଫର କରୁଛନ୍ତି, ପର୍ଟିକୁଲାରଲି କୋୟା ଆଦିବାସୀମାନେ, ଏବଂ ମାଲକାନଗିରି ଏରିଆଟି ପୁରା ଜଳମଗ୍ନ ହେବାକୁ ଯାଉଛି, ଓଡ଼ିଶା ବାସୀଙ୍କୁ ଅନ୍ଧାରରେ ରଖାଯାଇଛି। ସେଇ ଦୃଷ୍ଟିରୁ ଯେପର୍ଯ୍ୟନ୍ତ କୌଣସି ପ୍ରକାରର ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ ପୋଲାଭରମ ପ୍ରୋଜେକ୍ଟର କାମ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏଇ ପ୍ରତିନିଧି ମଣ୍ଡଳ ସେମାନେ ଦାବି ଜଣାଇଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ନବୀନ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ସେତେବେଳେ ପୋଲାଭରମ ଇସ୍ୟୁଟିକୁ ଯେଉଁଭଳି ଭାବରେ ରଖିଥିଲେ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ପରେ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ୟା କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ସାଙ୍ଗରେ କୌଣସି ପ୍ରକାରର ସହଯୋଗ କରୁନାହାନ୍ତି, ଆଲୋଚନା କରୁନାହାନ୍ତି, ୟାଙ୍କୁ ପଚାରୁନାହାନ୍ତି, ଯେଉଁଭଳି ଭାବରେ କେତେ କ୍ଷତି ହେବେ, କେତେ କ୍ଷତିଗ୍ରସ୍ତ ଲୋକ ହେବେ, କାହାକୁ କେତେ ପାଣି ମିଳିବ ଏବଂ କିଏ ଡ୍ୟାମ୍ର ହାଇଟ୍ କେତେ ହେବ, ଏହିସବୁ ବିଷୟ ଗୁଡ଼ିକ ନେଇ ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ମଣ୍ଡଳ ନିଶ୍ଚିତ ଭାବରେ ପୋଲାଭରମ ଏରିଆଟି ଡ୍ୟାମ୍ ସାଇଟ୍ ଭିଜିଟ୍ କରିଥିଲେ ଏବଂ ତାପରେ ଦିଲ୍ଲୀ ଆସି ସେମାନେ ଯେଉଁଭଳି ଭାବରେ ଭେଟୁଛନ୍ତି ଏବଂ ସେଣ୍ଟ୍ରାଲ ୱାଟର କମିଶନର ମେମ୍ବରମାନଙ୍କୁ ଏବଂ ଚିଫ୍କୁ ନିଶ୍ଚିତ ଭାବରେ ଭେଟିବେ ଏବଂ ତାପରେ ତାଙ୍କର ପ୍ରେସ୍ କନଫରେନ୍ସ ଅଛି। ଯେଉଁଭଳି ଭାବରେ ତାଙ୍କର ଡିମାଣ୍ଡ ରହୁଛି, ନିଶ୍ଚିତ ଭାବରେ ପୋଲାଭରମ ପ୍ରକଳ୍ପଟିକୁ ବନ୍ଦ କରାଯାଉ।
ବିଲକୁଲ, ଏହି ଦାବି ସହିତ ସେଣ୍ଟ୍ରାଲ ୱାଟର କମିଶନକୁ ଭେଟି ଦାବିପତ୍ର ଜଣାଇବ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ। ଦିଲ୍ଲୀରେ ଅଛନ୍ତି ଏବଂ ଆକୁ ନେଇକି ପୋଲାଭରମ ତାତି କେମିତି ଶିଖର ଛୁଇଁଛି ତାତି ଏକଥା ଆମେ ଜାଣିବାକୁ ପାଉଛୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।